ଭଜନ ଅନ୍ତାକ୍ଷରୀ।
ଆମର ସବୁ ପର୍ଯ୍ୟାୟ ସରିଗଲା, କେବଳ ରହିଗଲା ରାପିଡ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର, ତମ ପାଖରେ ଅଛି -2 ପଏଣ୍ଟ। ଓକେ, ରାପିଡ ରାଉଣ୍ଡରେ କଭର ହେଇଯାଇପାରେ।
ଆଜ୍ଞା।
ତମ ପାଇଁ ପ୍ରଥମ।
ସହଜିଆ ପଚାରିବେ ପାଇଁ?
ହଁ, ଏକଦମ ସହଜ ସମସ୍ତଙ୍କ ପାଇଁ। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, କଂସଙ୍କର ବଂଶର ନାଁ କ'ଣ? କଂସର ବଂଶ ନାଁ କ'ଣ? କଂସର ବଂଶ।
ଯଦୁବଂଶ। ନାଇଁ,
ସଠିକ ଉତ୍ତର। କନଫ୍ୟୁଜ ହେଲା କାହିଁ? ଯଦୁବଂଶ ସଠିକ ଉତ୍ତର।
ଯାଦବ କି ଯଦୁ?
ଓକେ, ଯଦୁବଂଶ। କଂସଙ୍କ ଶ୍ୱଶୁର ନାଁ କ'ଣ?
ଜୟସ।
ଜରାସନ୍ଧ।
ଅଞ୍ଜଳି ତୁମେବି ପଣ୍ଡିତ। ଜରାସନ୍ଧ ସଠିକ ଉତ୍ତର, ସଠିକ ଉତ୍ତର। କଂସର ବାପାଙ୍କ ନାଁ କ'ଣ?
ଉଗ୍ରସେନ।
ସଠିକ ଉତ୍ତର। ଆରେ କି କଥା, ବହୁତ ସୁନ୍ଦର ଭାବରେ ସମସ୍ତ ସଠିକ ଉତ୍ତର ଦେଇଛ। ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ତମ ପାଖରେ ଥିଲା -2, ତିନୋଟିରୁ -2 କଟିଗଲା, ତମେ ରହିଲ +1ରେ। ବା। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଶ୍ରୀରାମଚନ୍ଦ୍ରଙ୍କର ଗୁରୁଙ୍କ ନାଁ କ'ଣ? ଶ୍ରୀରାମଚନ୍ଦ୍ରଙ୍କ ଗୁରୁ?
ବଶିଷ୍ଠ।
ବଶିଷ୍ଠ।
ସଠିକ ଉତ୍ତର। ଆରେ ବାବରେ। ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ କ'ଣ କହିଲ? ଦ୍ରୋଣାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ?
ଦ୍ରୋଣଙ୍କର ଗୁରୁ?
ହଁ, ଦ୍ରୋଣଙ୍କ ଗୁରୁ।
ପରଶୁରାମ।
ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ପରଶୁରାମଙ୍କ ଗୁରୁ?
ପରଶୁରାମଙ୍କର ଗୁରୁ?
ପରଶୁରାମଙ୍କ ଗୁରୁଙ୍କ ନାଁ କ'ଣ?
ପରଶୁରାମଙ୍କର ଗୁରୁ, ଓହ, ଜିଭ ଅଗରେ ଅଛି, ମନେ ପଡୁନି।
ଜିଭ ଆଗରେ।
କୃଷ୍ଣ।
ନାଇଁ, ପରଶୁରାମଙ୍କ।
କଣ? ପରଶୁରାମଙ୍କର ଗୁରୁ ତି?
ହଁ।
ସେ ବା
ସେ କ'ଣ କହିପାରୁନ? ଦେବଦେବ ମହାଦେବ ଶିବ ହଉଛନ୍ତି ପରଶୁରାମଙ୍କ ଗୁରୁ।
ମୁଁ ସେଇଆ ଭାବିଥିଲି।
ଜିଭ ଆଗରେ ଥିଲା, ଆଉ କ'ଣ କରାଯିବ? ତମମାନଙ୍କ ଉପରେ ଥିଲା -2, ପ୍ରଶ୍ନ କାଳରେ ତମର ହେଲା -1, ତାମାନେ -3। ସଠିକ ଦେଇଛ ଦୁଇଟି ଉତ୍ତର, ଦୁଇଟି କଟିଗଲା, -1। ଆଜିର ଅଧ୍ୟାୟ ନାରୀ ଶକ୍ତି ଜିତି ଯାଇଛନ୍ତି, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।